ଗାର୍ଡେନ୍ ଲେଖେ ସଜେଇ ହେଇଛେ ସରକାରୀ ଅଫିସ୍। ଅଫିସକେ ଢୁକୁନ୍ ସାଏର୍ ଲୁକକଁର୍ ମନ୍ ଘିନୁଛେ ପରିବେଶ। ଚର୍ଚ୍ଚାନେଁ ବରଗଡ଼ ଜିଲ୍ଲା ମୁଖିଆ କୃଷି ଅଧିକାରୀ ପ୍ରସନ୍ନ। ଲୋକଙ୍କର ମନ୍ ଘିନୁଛେ ଇ ସୁନ୍ଦର ଗାର୍ଡେନ୍। ଇନ ଲାଗିଥିବାର ସୁନ୍ଦର ସୁନ୍ଦର ଫୁଲ ଗଛ ମନ ଭିତରେ ଆନୁଛେ ପଜିଟିଭ ଭାବନା। ଇ ଚିତ୍ର ବରଗଡ଼ ଜିଲ୍ଲାର କୃଷି ଅଧିକାରୀଙ୍କର ଅଫିସର। କାମନୁ ଟିକେ ଫ୍ରି ପାଇଲେ କି ଗାର୍ଡେନକେ ସଜାବାର ସାଙ୍ଗେ ଇତାର ଯତନ ନେଉଛନ୍ ଖୋଦ୍ ବରଗଡ଼ ଜିଲ୍ଲାର ମୁଖିଆ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର। ଚାଷୀମାନେ ହେଉନ୍ କି ପବ୍ଲିକ, ଯିଏ ବି ନିଜର ସମସ୍ୟା ନେଇକରି ଟେନସନ୍ ମୁଡ଼େ ଇ ଅଫିସକେ ଆଉଛେ, ଇ ପରିବେଶ ତାଙ୍କର ମନକେ ଶାନ୍ତ ଦେଉଛେ କହିବାର ସାଙ୍ଗେ ବଡ଼ା ଖୁସ ଲାଗୁଛେ କହିଛନ୍ ଲୁକେ।
ଭିତରକେ ଆସୁ ଆସୁ ନିଶ୍ଚିତ ଭାବରେ ସେ ଅଫିସରଙ୍କର ତାଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ପାତିରେ ବି ସେ ବ୍ୟକ୍ତିଟା ପୁରା ପରିବର୍ତ୍ତନ ହେଇଯାଉଛନ୍। ତା ସହିତ ଏଇ ଜାଗାରେ ଯେନ୍ ଯାହା କିଛି ବି ଆମେ ଦେଖୁଛୁ, ଏଇ ଜାଗାରେ ଅଛି ଆଉ ଗଛ ଖୁଟ ଯାହା ବି ଅଛି, କେତେ ସୁନ୍ଦର ମାନେ ପରିବେଶ ଭିତରେ ଏଇଟା ଅଛି। ତ ଜଣେ ଯଦି ଏଇ ଭିତରକେ ଆସିବେ ବେଲେ ସାହେବଙ୍କର ତାଙ୍କର ବ୍ୟକ୍ତିଗତ ତାଙ୍କର ଯେନ୍ଟା ଅଛି ମାନେ କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ପାତି, ରେସ୍ପେକ୍ଟ ଗୋଟେ ଚାଷୀକେ ବି ଆକର୍ଷଣ କରବା, ଜଣେ ସାଧାରଣ ବ୍ୟକ୍ତି ବି ଆକର୍ଷଣ କରବା ଆଉ ଅନେକ ଅଫିସରମାନଙ୍କୁ ବି ଆକର୍ଷଣ କରବା।
ତେଣୁ ବାହାରେ ଯେଉଁ ଗଛ ଲାଗିଛି, ନିଶ୍ଚିତ ରୂପେ ସେ ଗଛ ଭିତର ଦେଇ ଆସିଲା ବେଳକୁ ମଧ୍ୟ ଜଣେ ବ୍ୟକ୍ତି ବିଶେଷ ତାର ଯେଉଁ ପରିବେଶ ସେ ପାଇବ, ତାର ମାନସିକତା ଆସିବ, ଆରେ ଏଠି ଯଦି ଗଛ କିଛି ଲାଗିଛି, ଏତେ ସୁନ୍ଦର ଲାଗୁଛି, ତାହେଲେ ମୋ ଘରର ଆଗରେ ଏବଂ ବାଡ଼ିରେ ମୁଁ ଯଦି କିଛି ଭଲ ଗଛ ଲଗେଇବି, ତାହେଲେ ମୋର ମଧ୍ୟ ମୋ ଘର ମଧ୍ୟ ବହୁତ ବଢ଼ିଆ ଲାଗିବ। ତାହେଲେ ଚିନ୍ତା କରନ୍ତୁ, ଆମେ ଯେଉଁ ଉଦ୍ଭିଦଟା ଲଗାଇବା ପାଇଁ ଏତେ ଚେଷ୍ଟା କରୁଛେ, ତାହେଲେ ନିଶ୍ଚିତ ରୂପେ କିଛି ଉଦ୍ଭିଦର ସଂଖ୍ୟା ବଢ଼ିବ, ଆମେ ଅମ୍ଳଜାନ ପାଇବା, ଆହୁରି ଖୁସି ହେବା।
ଅଲଗା ଆଡ଼େ ଅଫିସ ସାମନେ ବନା ହେଇଛେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଛୋଟିଆ ମନ୍ଦିର। ଯିଏ ବି ଆଉଛେ, ମା ସମଲେଶ୍ୱରୀଙ୍କର ଦର୍ଶନ କରି ଅଫିସକେ ପଶୁଛେ। ଖାଲି ହେତ୍କି ନୁହେଁ, ସିଡିଓ ସାର୍ଙ୍କର କଡ଼ା ନିୟମ ବାହାରେ ଚପଲ ଖୋଲିକରି ଚ୍ୟାମ୍ବର ଭିତରକେ ସବେ ଆସବେ। ସବୁଠାନୁ ବେଶ ଆକର୍ଷିତ କରୁଛେ ସିଡିଓଙ୍କର ଚ୍ୟାମ୍ବର ଭିତରେ ଲଗା ହେଇଥିବା ବଡ଼ ବଡ଼ ମହାପୁରୁଷମାନଙ୍କର ଫଟୋ ଚିତ୍ର। ପ୍ରସନ୍ନ ବାବୁ ବଛରେ ହେବା ବରଗଡ଼ନେ ଯୋଗଦାନ କରି ଅଫିସନେ ଗୋଟେ ସୁନ୍ଦର ପରିବେଶ ତିଆରି କରିଥିବାର ଲାଗି କୃଷି ଅଧିକାରୀଙ୍କୁ ସଭେ ପ୍ରଶଂସା କରିଛନ୍।
ତାଙ୍କର ଫଟୋ ମାନେ ଯେନ୍ ଲଗେଇଛନ୍ ଅଫିସ୍, ଗୋଟେ ଇନ୍ସପିରେସନ୍, ଗୋଟେ ଫଟୋ ଗୋଟେ ଦେଖିଲେ ଗୋଟେ ଇନ୍ସପିରେସନ୍, ଗୋଟେ ଲେଖା ୱାର୍ଡ଼ ମାନେ ବି ହେଇଛି। ସେ ଭିତରେ ଗଲେ ବହୁତ ଖୁସି ଲାଗ୍ସି ଆମକୁ। ଆର୍ ଏଇ ଜାଗାରେ ଆମକୁ ସିଡ଼ିଓ ଆଜ୍ଞା ଏତେ ସମ୍ମାନ ଦେସନ୍, ଅଲଗା ଅଫିସରେ ଏତେ ସମ୍ମାନ ଦେସନ୍। ଚାଷୀ ଗଲା ପରେ ବସାଇ କରି ବହୁତ ବଢ଼ିଆ ସୁନ୍ଦର ଭାବରେ କଥାବାର୍ତ୍ତା। ଇଏ 8 ମାସ ବରଗଡ଼ ଜିଲ୍ଲାକେ ଯେନ୍ତା ଗୋଟେ ସିଡ଼ିଓ ଦରକାର, ଗୋଟେ ଆକ୍ଟିଭ, ଫୁଲ୍ ପୁରା ଆକ୍ଟିଭ, ଯେନ୍ତା 24 ଘଣ୍ଟା ଆଭେଲେବଲ୍ ଥିସନ୍, ସବୁବେଳେ ଫୋନ୍ ଉଠାସନ୍, ହେନ୍ତା ଗୋଟେ ସିଡ଼ିଓ ପ୍ରଥମ ଥର ଗଲେ ଆମେ ଦେଖିଛୁ ବରଗଡ଼ ଜିଲ୍ଲାରେ।
ଆଉ ତାଙ୍କ ଭଲ ପାଇବା ପର୍ସନାଲିଟି ଯେତେବେଳେ ମୋ କାନ୍ଥ ଉପରେ ଦେଖିବେ, ତେଣୁ ତାଙ୍କ ମନ ଭିତରେ ଯଦି ମୋ ପ୍ରତି କିଛି ଖରାପ ଭାବନା ଥିବ ବା ମୋର ଷ୍ଟାଫ୍ମାନଙ୍କଠୁ କିଛି ଖରାପ ବ୍ୟବହାର ସେ ପାଇଥିବେ ବା ମୋର ଷ୍ଟାଫ୍ମାନଙ୍କର କୌଣସି କର୍ମ ଉପରେ ସେ ଅଶାନ୍ତି ଥିବେ, ତାହେଲେ ସେ ଅଶାନ୍ତି ନ ହୋଇକିରି ସେ ବହୁତ ଭଲ ଭାବରେ ମୋ ସହିତ କଥାବାର୍ତ୍ତା କରିବେ। ଏବଂ ଯଦି ମୋ ସହିତ ଭଲ ଭାବରେ କଥାବାର୍ତ୍ତା କଲେ, ତାଙ୍କ କଥା ମୁଁ ବୁଝିପାରିବି, ମୋ କଥା ସିଏ ବୁଝିପାରିବେ, ନିଶ୍ଚିତ ରୂପେ ତାଙ୍କୁ ଶାନ୍ତି ଲାଗିବ ଆଉ ତାଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇପାରିବ।
ଇ ସୁନ୍ଦର ପରିବେଶ ମନ ଭିତରେ ସୁନ୍ଦର ଭାବନା ଆଣୁଥିବାର ବେଲକେ ଇହାଦେ ଅଲଗା ଅଫିସର ମାନଙ୍କର ଲାଗି ଉଦାହରଣ ସାଇଛନ୍ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର। ବରଗଡ଼ନୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କର ସାଙ୍ଗେ ବଳରାମ ଦେବଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।